ହାଇ ଫ୍ରେଣ୍ଡ, ତ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ପରେ ଆପଣଙ୍କ ସାକ୍ଷାତ ମାନେ ଦେଖା ସାକ୍ଷାତ ଭିଡ଼ିଓରେ, ତ ପ୍ଲିଜ୍ କ୍ଷମା କରିବେ, କାହିଁକିନା ବହୁତ ଦିନ ପରେ ମୁଁ ଏ ଭିଡ଼ିଓ ବନାଉଛି, ଯାହାକି ବହୁତ ଲେଟ୍, କାହିଁକିନା ବହୁତ ଟେନସନ୍ରେ ରହୁଛି। ସେଥିପାଇଁ କ'ଣ ପାଇଁ ଟେନସନ୍ରେ ରୁହନ୍ତି ତ ଆପଣମାନେ ଜାଣିଥିବେ। ତ ଓନ୍ଲି ମାନେ ଏ ଯୁଗର ମନି, ତ ସେଇଥିପାଇଁ ଟେନସନ୍ରେ ରହୁଛି। ତ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନାହିଁ। ଆଉ ଆପଣମାନଙ୍କୁ କହିଥିଲି କି ଆମର ଏକ୍ଜାମ୍ ଦେବା ପାଇଁ ଯିବାର ଥିଲା ସନ୍ଧ୍ୟାଙ୍କର, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇବା ପାଇଁ, ତ ସେଠା ବି ଠିକ୍ସେ କରିହେଲାନି, ଅଧା ଅଧି କରାହେଲା। ଆଉ ବହୁତ ମାନେ କଷ୍ଟରେ ଯାଇକି ପହଞ୍ଚିଛୁ ଏକ୍ଜାମ୍ ସେଣ୍ଟରରେ, କାହିଁକିନା ଏତେ ପ୍ରୋବ୍ଲେମ୍ ମାନେ ସେଇଦିନ ବୁଧବାରଟା। ତ ମୁଁ ଭାବୁଛି ସେଇ ବାରଟା କାହିଁକି ଏତେ ପ୍ରୋବ୍ଲେମ୍ ହେଲା। ମାନେ ଗଲାବେଳେ ମାନେ ଦୌଡ଼ି ଦୌଡ଼ି ଯାଇକି ମାନେ ଟ୍ରେନ୍ ଛାଡ଼ିଦେବାର ଥିଲା, ତ ଯାଇକି ପହଞ୍ଚିଲୁ ଦୌଡ଼ି ଦୌଡ଼ି। ତ ଦେଖନ୍ତୁ, ଓ ଏଇଟା ହେଲା ଆମ ଘରେ, ଏଇଟା ହେଲା ପୁରୁଣା ଘର, ଏଇଟା ନୂଆ ଘର। ମାନେ କେ ବର୍ଷରୁ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ତ ହେଇନାହିଁ, ମାନେ ତିଆରି ହେଲାଣି, ତ କମ୍ପ୍ଲିଟ୍ ହେଇପାରୁନାହିଁ, କାହିଁକିନା ଏଟାକୁ ବାରଣ୍ଡା କରିବାର ଅଛି। ତ ପଇସା ପତ୍ର ବହୁତ ସର୍ଟ। ତ ଆଉ କ'ଣ କହୁଥିଲି ନା, ହଁ, ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଗୋଟେ ପାରିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁ ବି ନାହାନ୍ତି, ସ୍କିପ୍ କରିଦେଉଛନ୍ତି, ପ୍ଲିଜ୍ ଫୁଲ୍ ଟିକେ ଦେଖନ୍ତୁ। ଆଉ ଯାଇକି ପହଞ୍ଚିଲୁ ତ ଦୌଡ଼ି ଦୌଡ଼ି, ଆଉ ସେଠି ଯାଇକି ଭିଡ଼ିଓ କରିହେଲାନି ଟ୍ରେନ୍ ଛାଡ଼ିଦେବା ଉପରେ। ତ ସେଠି ଯାଇକି ଦୌଡ଼ି ଦୌଡ଼ି ଚଢ଼ିଗଲୁ ହ୍ୟାଣ୍ଡିକ୍ୟାପ୍ ବଗିରେ, କାହିଁକିନା ଆଉ ସବୁ ରାତିରେ ଆସୁଛନ୍ତି ଯେ ଜାମ୍ ପୁରା ଛାଡ଼ୁନାହାନ୍ତି ଭିତରକୁ। ତ ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ ବଗିରେ ଚଢ଼ିଗଲୁ, ଯାଇକି ଖୋର୍ଦ୍ଧାରେ ପହଞ୍ଚିଛୁ। ମାନେ ଆମେ ଥିଲୁ ମାନେ ଶ୍ୱଶୁର ଘର ପାଖରେ, ତ ସନ୍ଧ୍ୟାଙ୍କ ଘର ପାଖରେ ଥିଲୁ। ତ ସେଠୁ ବାଇକ୍ ଧରିକି ଆସିଲୁ ଆହୁରି 12 କିଲୋମିଟର। 12 କିଲୋମିଟର ହେଲା ପରେ କାଳୁପଡ଼ା ଘାଟର ମାନେ ଷ୍ଟେସନର ଉଠିଲୁ। ଉଠିଲା ପରେ ଯାଇକି ଖୋର୍ଦ୍ଧାରେ ପହଞ୍ଚିଛୁ। ଗୋଟେ RPF ଆସିକି ଦେଖିନେଲା, ମାନେ ସବୁ ହ୍ୟାଣ୍ଡିକ୍ୟାପ୍ ବଗିରେ କେତେ କେତେ ଲୋକ ଅଛନ୍ତି। ମୁଁ ଭାବୁଛି ସେଇ ଯାଇକି କହିଦେଲା କି କ'ଣ। ତାପରେ TTI ଆସିଲା। TTI ଆସିବାରୁ ଆମେ ଶଳାଟା ଗୋଟେ, ମାନେ ମୋ ଶଳା ଜଣେ ଯାଇଥିଲେ, ଆଉ ଇଏ ସୀମା ଆଉ ଛୁଆ, ପୁଣି ଛୁଆକୁ ନେଇକି ଯାଇଛି। ତ ଆମେ ପଳେଇ ଆଇଲୁ, ତ ତଳକୁ ପଳେଇ ଆସିଲୁ। ଆମେ କ'ଣ କଲୁ ନା ତଳକୁ ପଳେଇ ଆଇଲୁ। ସିଏ ବି ସୀମା କ'ଣ ହେଲା ନା ସିଏ ବି ଡରର ତାପରେ ପଳେଇ ଆସିଛି। ତାପରେ ଆମେ ପିଛା ପିଛା ଆସିଲା ଆଉ TTI। ତ ସେଠି ଯାହା ହେଲା ସେ ଫାଇନ୍ ଦେଇକି ଆସିଲୁ। ତ ଏମିତି କହିଲୁ ଆମେ ଏକ୍ଜାମ୍ କରିତା, ମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ, ତ ସେମିତି ବୁଝିଲେନି। ତ କହିଲେ ଫାଇନ୍ ତ ନିହାତି ଦେଇତେ ହେବ, କାହିଁକିନା ଆଉ ଆମେ କହିଲୁ ଏମିତି ତ ଏମିତି ଅସୁବିଧା ଥିଲା, ମାନେ ଟିକେଟ୍ କରିନଥିଲୁ, ମାନେ ଦୌଡ଼ି ଦୌଡ଼ି ଆସିକି ଟ୍ରେନ୍ ଧରିବା ଆଉ ତାପରେ ଟିକେଟ୍ କରିବା ତ ଜାଣିଥିବେ କେତେ କଷ୍ଟ। ତ ସେଥିପାଇଁ ଆମେ କରିପାରିଲୁନି ଟିକେଟ୍, ସେଇ କଥା କହିଲୁ। ତ ସେମାନେ ମାନିଲେନି। ତ ତାପରେ ଆଡ଼ମିଟ୍ କାର୍ଡ଼ ଦେଖାଇବା ପାଇଁ ଚେଷ୍ଟା କଲୁ, ସିଏ ବି ମନା କରିଦେଲେ। ତ ଆଉ ଫାଇନ୍ ଦେଇତେ ପଡ଼ିବ, ତ କମ୍ପଲସରି ଫାଇନ୍ ଦେଇକି ଆସିଲୁ। ଆଉ ତାପରେ ଆସିଲା ବେଳେ ଯାହା ବି ଯାହା ଫାଇନ୍ ଦେଇକି ଆସିଲୁ, ପହଞ୍ଚିଗଲୁ ସେଠି ଯାଇକି। ପୁଣି ଆମର ଭୁବନେଶ୍ୱର ଷ୍ଟେସନଠୁ ପଟିଆ ଯାଇତେ ପଡ଼ିବ। ପଟିଆ OTP office ପାଖରେ ଆମର ଏକ୍ଜାମ୍ ସେଣ୍ଟର ଥିଲା। ସେଇଟା କ'ଣ ଡିଜିଟାଲ୍ ଜୋନ୍ I1 ନା ଡିଜିଟାଲ୍ ଜୋନ୍ ନା କ'ଣ ଏମିତି ସେଣ୍ଟରଟା। ତ ସେଇ ସେଣ୍ଟରରେ ଆମର ଏକ୍ଜାମ୍ ହେଉଥିଲା। ତ ମୋର ନୁହେଁ, ସନ୍ଧ୍ୟାଙ୍କର, ମୁଁ ଖାଲି ତାଙ୍କ ଗାର୍ଡ଼ିଆନ୍ ହିସାବରେ ଯାଇଥିଲି। ଆଉ ତାପରେ ମୋର ଛୁଆକୁ ଧରିବାର ଥିଲା, ତ ମୁଁ ସେଇଟା ଛୁଆକୁ ବି ରଖିବା ଘଣ୍ଟେ ପାଖାପାଖି କେତେ କଷ୍ଟ। ମାନେ 8:30ର 8ଟାର ଗଲେ 9ଟାରେ ଏକ୍ଜାମ୍, ତ ମାନେ ଦେଢ଼ ଘଣ୍ଟା ପାଖାପାଖି ମୁଁ ଛୁଆକୁ ରଖିଛି। ତ ବହୁତ କଷ୍ଟରେ ସିଏ ଖାଲି କାନ୍ଦୁଥାଏ, ମୋବାଇଲ ଦେଖିବ, ମୋବାଇଲ ସେଠି ନେଟୱାର୍କ ନଥାଏ। ତ ଆହୁରି ପ୍ରୋବ୍ଲେମ୍ ଯାହା ବି ସେଠି ଏକ୍ଜାମ୍ ସରିଲା ପରେ ପୁଣି ଖାଇ ଖୁଆଇକି ଆମେ ପଳେଇ ଆସିଲୁ। ପୁଣି ଷ୍ଟେସନ୍ ଧରିକି, ମାନେ ଅଟୋ ଧରିକି ଆସିଲୁ ଷ୍ଟେସନ୍। ଷ୍ଟେସନରେ ପହଞ୍ଚିତେ ଅଳ୍ପ ବାଟ ଥିଲା, ସେ ଛାଡ଼ିଦେଲା ଅଟୋବାଲା। ତ ତାପରେ ଆମେ କ'ଣ କନା, ଆମ ଯେଉଁ ସେ ମାନେ ମୋ ଶଳାଟା ଗୋଟେ ଯାଇଥିଲେ, ସିଏ ତାଙ୍କର ଏକ୍ଜାମ୍ ଥିଲା ନା କ'ଣ, ଶୈଳେନ୍ଦ୍ର ବିହାର ନା କ'ଣ ଇଏ ଏକ୍ଜାମ୍ ଥିଲା ହେଲା କି, ତ ସେଇଠି ଯାଇଥିଲେ। ସିଏ ସେପଟେ ମାନେ ଟ୍ରେନ୍ରେ ପଳେଇ ଆସିଲେ। ତାପରେ ଆସିକି ମାନେ ଭୁବନେଶ୍ୱରରେ ଠିଆ ହେଇଥିଲେ, ମାନେ ସିଏ ୱେଟ୍ କରିଥିଲେ ଆମେ ଆସିକି ପହଞ୍ଚିବୁ। ଦେଇକି ଲେଟ୍ ହେଇଗଲା। ତ ଯେମିତି ଦୌଡ଼ି ଦୌଡ଼ି ଆସିଲୁ, ସେଠି ଦୌଡ଼ି ଦୌଡ଼ି ଆସିଛୁ। ସନ୍ଧ୍ୟା ବି ସେମିତି କେହି ବେଳେ ଦୌଡ଼ି ନାହାନ୍ତି, ତ ସେଇଦିନ ଯେମିତି ଦୌଡ଼ିକି ଆସିଛୁ। ତ ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇପାରେ। ଆଉ ଯାଇକି ଦୌଡ଼ି ଦୌଡ଼ି ପହଞ୍ଚିଲୁ। ଦେଇକି ପହଞ୍ଚିକି ଚଢ଼ିଗଲୁ, ଚଢ଼ି ଯାଇଛୁ, ପୁଣି TTI ଧରିନେଲା। ମାନେ ଆମେ ଓହ୍ଲେଇବାକୁ ବାହାରିଲା ବେଳକୁ କ'ଣ ହେଲା ନା, ପୁଣି ଟ୍ରେନ୍ ଚାଲିଲା, ଛାଡ଼ିଦେଲା। ତ ବହୁତ ହଇରାଣରେ ସେଦିନ, ମାନେ ବିଶ୍ୱାସ କରିବେନି, କାନ୍ଦ ବି ଲାଗୁଛି, ମାନେ କ'ଣ କରିବୁ କ'ଣ କରିବୁ। ଦେଇକି ସେଠି ପୁଣି ସେଠି ଫାଇନ୍ ଦେଲୁ। କିନ୍ତୁ ସନ୍ଧ୍ୟା ବଞ୍ଚିଗଲେ, କାହିଁକିନା ତାଙ୍କ ନାଁରେ ସେ ଯେ ଆଗ ଥର ଟିକେଟଟା ଗୋଟେ ଟିକେଟ୍ର ପଇସା ନେଲା ହେଲା କି, ତ ସେଇଟା ସିଏ ବଞ୍ଚିଗଲେ। ତ ଆମେ ଆଉ ଥରେ ଫାଇନ୍ ଦେଲୁ। ତ ସେଦିନ ବହୁତ ବେଳା ଖରାପ। ତାପରେ ଯାଇଛୁ ଖୋର୍ଦ୍ଧାରେ ଓହ୍ଲେଇଲୁ। ଖୋର୍ଦ୍ଧାରେ ଓହ୍ଲେଇକି ତାପରେ ଛୁଆଟାକୁ ମାନେ ଭୋକ ଲାଗିଲାଣି ନା, ତା ଖାଇବା ଦିଆହେଉଛି, ମାନେ ଭାତ ଯେମିତି ଖାଇବ, ଆଉ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ପେଟ ଠିକ୍ ସେ ପୁରୁନି। ତ ସିଏ ବି କାନ୍ଦିଲାଣି, କ'ଣ କରିବୁ କ'ଣ କରିବୁ। ଖୋର୍ଦ୍ଧାର ଟ୍ରେନ୍ ମିସ୍, ମାନେ କ'ଣ କରିବୁ, ମାନେ ଏତେ ହଇରାଣ। ସେଦିନ ଯାଇକି ପହଞ୍ଚିଲୁ ଘର 5ଟା ହେଇଗଲା। ତ ଯେଉଁଟାରେ ଆମେ ପହଞ୍ଚିଥାନ୍ତୁ 12ଟା ସୁଦ୍ଧା ଯାଇକି ଘର, ମାନେ 12:30 ସୁଦ୍ଧା ଘର ଯାଇକି ଗାଧୋଇ ପାଧେଇ ଖାଇ ଖାଇକି ଗୋଟେ ବେଳକୁ ଆରାମସେ ଘର ଶୋଇଥାନ୍ତୁ। ତ ସେଇଟା ପହଞ୍ଚିଲା ବେଳକୁ 5ଟା 5:30 ହେଇଗଲା, ସନ୍ଧ୍ୟା ହେଇଗଲା। ତ ସେଇ ଦିନଟା ବହୁତ ମାନେ ଯାଇଛି, ମାନେ କ'ଣ ବେଳାଟା ପୁରା ବହୁତ ଖରାପ। ଆଉ ସେଇ ଦିନଟା ବି ବହୁତ ମନେ ରହିବ, କାହିଁକିନା ଏକ୍ଜାମ୍ ଦେବାକୁ ଗଲା ବେଳକୁ ବହୁତ ମନେ ପଡ଼ିବ, କାହିଁକିନା ଏକ ଦୌଡ଼ା ଦୌଡ଼ି ଧମ୍ପଡ଼ା ଧମ୍ପଡ଼ି କେଉଁ ଏକ୍ଜାମ୍ ମାନେ କିଏ ଦେଇକି ଗଲାବେଳକୁ ବି ଏରକ ହେଇନଥିବ। ତ ଆମେ ଯେମିତି ଯାଇଛୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବୁ, କାହିଁକିନା ଏଇ ଭିଡ଼ିଓଟା ସେୟାର କରିବା ପାଇଁ ଏଇ ଭିଡ଼ିଓଟା ବନେଇଥିଲି। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।